କର୍ଣ୍ଣାଟକରେ ଆରମ୍ଭ ହେଲା ବୋମାଇ ଯୁଗ। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବାସବରାଜ ବୋମାଇ। କର୍ଣ୍ଣାଟକର 23ତମ ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ବିଏସ୍ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ରାଜ୍ୟରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏହାପରେ ବିଧାୟକ ଦଳ ବୈଠକରେ ୟେଦୁରପ୍ପା ବାସବରାଜ ବୋମାଇଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ସର୍ବସମ୍ମତି କ୍ରମେ ବାସବରାଜ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। 61 ବର୍ଷୀୟ ବାସବରାଜ ବୋମାଇ ଲିଙ୍ଗାୟତ ସମ୍ପ୍ରଦାୟର। ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ଆର୍ ବୋମାଇଙ୍କ ପୁଅ ହେଉଛନ୍ତି ବାସବରାଜ ବୋମାଇ। ୟେଦୁରପ୍ପାଙ୍କ ମନ୍ତ୍ରିମଣ୍ଡଳରେ ସେ ଗୃହ ଓ ଆଇନ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ କରିଥିବା ବାସବରାଜ ତାଙ୍କ ରାଜନୈତିକ ଜୀବନ ଜନତା ଦଳରୁ ଆରମ୍ଭ କରିଥିଲେ। ରଞ୍ଜନ ଆଚାର୍ଯ୍ୟ ରହିଛନ୍ତି ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରଞ୍ଜନ, ବର୍ତ୍ତମାନ ବୋମାଇଙ୍କ ଯୁଗ ଆରମ୍ଭ ହୋଇଯାଇଛି କର୍ଣ୍ଣାଟକରେ, ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ମଧ୍ୟ ନେଇସାରିଛନ୍ତି। ବର୍ତ୍ତମାନ ହଲଚଲ ଆପଣ ସେଠାରେ କିଭଳି ଦେଖୁଛନ୍ତି? କାରଣ ବୈଠକ ମଧ୍ୟ ରହିଛି ଆଜି। କଣ ତଥ୍ୟ ରହିଛି ଅଧିକ ଆପଣଙ୍କ ପାଖରେ, ରଞ୍ଜନ?
ହଁ ପ୍ରିୟଙ୍କା, ବର୍ତ୍ତମାନ ଆପଣ ଯେମିତି କହୁଥିଲେ, ଦିନ 11ଟା ବେଳେ ଆଜି ପଦ ଗୋପନୀୟତାର ଶପଥ ନେଇଥିଲେ 23ତମ ମୁଖ୍ୟମନ୍ତ୍ରୀ ଭାବରେ ଏସ୍ ଆର୍ ବୋମାଇଙ୍କର ପୁଅ ବସବରାଜ ବୋମାଇ। ଆଉ 61 ବର୍ଷ ବୋମାଇ ବର୍ତ୍ତମାନ ଯେମିତିକି ଆପଣ କହୁଥିଲେ, ତାଙ୍କର ଯଦି ଆମେ ଦେଖିବା, ତାଙ୍କର ପୋର୍ଟଫୋଲିଓ ଦେଖିବା, ବହୁତ ଶାନ୍ତ ସରଳର ଜଣେ ଲୋକ। ଇଭେନ ସେ ମଧ୍ୟ ଜଣେ ଆଡମିନିଷ୍ଟ୍ରେଟିଭ ପାୱାର ତାଙ୍କ ପାଖରେ ବହୁତ ବହୁତ ଭଲ ଆଡମିନିଷ୍ଟ୍ରେଟିଭ ପାୱାର ତାଙ୍କ ପାଖରେ ଅଛି। ଆଉ ତୃତୀୟରେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ସିଏ ୟେଡିୟୁରପ୍ପାଙ୍କର ବହୁତ ନିକଟତର ଲୋକ। ଆଉ ୟେଡିୟୁରପ୍ପାଙ୍କ ପରଛାଇ ଭଳିଆ ସେ ରହିଥାନ୍ତି। ୟେଡିୟୁରପ୍ପାଙ୍କୁ ସେ ସବୁବେଳେ, ସେ ଗ୍ରେଟ୍ ଫଲୋୟର ଅଫ ୟେଡିୟୁରପ୍ପା। ସବୁବେଳେ ସେ ତାଙ୍କ ଭାଷଣ ଶୁଣନ୍ତି, ତାଙ୍କ ମିଟିଂ ଆଟେଣ୍ଡ କରନ୍ତି। ତେଣୁକରି ୟେଡିୟୁରପ୍ପାଙ୍କର ଗୁଡ ବୁକ୍ରେ ସେ ପ୍ରଥମରୁ ରହିଛନ୍ତି। ଯେତେବେଳେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହେଲା ବିଜେପିରେ, 2008 ମସିହାରେ ସେ ବିଜେପିରେ ଯୋଗ ଦେଇଥିଲେ। ତା ପୂର୍ବରୁ ଉଣେଇଶ ଯେତେବେଳେ ସେ ମେକାନିକାଲ ଇଞ୍ଜିନିୟର ପାସ୍ କଲେ, ସେ ଗୋଟେ ଇଣ୍ଡଷ୍ଟ୍ରି କରିଥିଲେ ବାଙ୍ଗାଲୋରରେ। ବାଙ୍ଗାଲୋର ସହର ସେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ। ତାପରେ ସେ ଧୀରେ ଧୀରେ ରାଜନୀତିକୁ ପ୍ରବେଶ କରିଥିଲେ। 1995 ମସିହାରେ ସେ ଯୋଗ ଦେଇଥିଲେ ଜନତା ଦଳରେ। 1997 ମସିହାରେ ମଧ୍ୟ ଏମଏଲସି ଭାବରେ ସେ ନିର୍ବାଚିତ ହେଇଥିଲେ ଯୋଉ ଲେଜିସ୍ଲେଟିଭ କାଉନସିଲକୁ। ଦୁଇଥର ଏମଏଲସି ହେଇ ତିନିଥର ସେ ହେଇଛନ୍ତି, ଏମଏଲଏ ହେଇଛନ୍ତି। ସୋ ତାଙ୍କର ଏଇ ଯଦି କ୍ୟାରିୟର ଆମେ ଦେଖିବା ଯେ non controversial, most non controversial ଲୋକ ସେ ଥିଲେ। ଇଭେନ ସେ ସେଣ୍ଟରରେ ମଧ୍ୟ ତାଙ୍କର ବହୁତ ଭଲ ଥିଲା ସାମଞ୍ଜସ୍ୟ। ତେଣୁକରି ବିଜେପି ଚାହିଁଲା ଗୋଟେ ସେଫ୍ ଗେମ୍, ସେଫ୍ ଗୋଟି ଚଳେଇବା ପାଇଁ, ଯୋଉଟା କି 2023 ଇଲେକ୍ସନ ପାଇଁ ଯେମିତିକି ବିଜେପିର ଆଉ କୌଣସି ଅସୁବିଧା ହେବ ନାହିଁ। ତ ତେଣୁକରି ଆଉ ଗୋଟେ ବଡ କଥା ହେଲା, ଯୋଉ ତାଙ୍କର ବିଜେପି ପାର୍ଟି ଭିତରେ ଯେ ୟେଡିୟୁରପ୍ପାଙ୍କର ବିରୋଧୀ ଦଳ କିଛି ଥିଲେ, ବିରୋଧୀ ନେତା କିଛି ଥିଲେ, ସେମାନଙ୍କୁ ମଧ୍ୟ ଚୁପ୍ କରାଇ ଦିଆଯାଇଛି। ଆଉ ସବୁଠୁ ବଡ କଥା ହେଇଛି, ଏଥିରେ ୟେଡିୟୁରପ୍ପା ହିଁ ଜିତିଛନ୍ତି। କାରଣ ବର୍ତ୍ତମାନ ୟେଡିୟୁରପ୍ପାଙ୍କର ଯୋଉ ଆମେ ଭାବୁଥିଲେ କି ତାଙ୍କର ବର୍ତ୍ତମାନ ପୁରା ପଲିଟିକାଲ କ୍ୟାରିୟର ଶେଷ ହେଇଯାଉଛି, ରାଜନୈତିକ କ୍ୟାରିୟର, ସେ ସବୁ କିଛି ନୁହେଁ। ସିଏ ଆକ୍ଚୁଆଲି କହିଲା ଭଳିଆ ସେ ଭର୍ଚୁଆଲ ମୁଖ୍ୟମନ୍ତ୍ରୀ ଭାବେ ସେ କାମ କରିବେ, କାରଣ ତାଙ୍କର ଇଙ୍ଗିତରେ ସବୁ କିଛି ହବ। କାରଣ ଦି ଜଣ, ଇଭେନ ବସବରାଜ ବୋମାଇ ଏବଂ ଇଏ ମଧ୍ୟ ଲିଙ୍ଗାୟତ କମ୍ୟୁନିଟିରୁ ଇଏ କରନ୍ତି, ବିଲଙ୍ଗସ କରନ୍ତି। ଆପଣ ଯେମିତି ଜାଣିଥିବେ, ଲିଙ୍ଗାୟତ କମ୍ୟୁନିଟି ହଉଛି 17% ଭୋଟ ବ୍ୟାଙ୍କ ରଖିଛି କର୍ଣ୍ଣାଟକରେ। କର୍ଣ୍ଣାଟକରେ ଯୋଉ ଜାତୀୟ ରାଜନୀତି ହଉଛି, ସବୁଠୁ ଉର୍ଦ୍ଧ୍ୱରେ ରହୁଛି ଯୋଉ ଲିଙ୍ଗାୟତ କମ୍ୟୁନିଟି। କଣ ତାଙ୍କର ଭୋଟଟା ସବୁବେଳେ ନିର୍ଣ୍ଣାୟକ ଥାଏ। ତ ସେଥିପାଇଁ ବର୍ତ୍ତମାନ ବସବରାଜ ବୋମାଇକୁ ମୁଖ୍ୟମନ୍ତ୍ରୀ କରି ବିଜେପି ବର୍ତ୍ତମାନ ପାଇଁ ସବୁ କିଛିର ଏକ ସମାଧାନ କରିଥିବା ବେଳେ ଆଗାମୀ 2023 ଇଲେକ୍ସନ ପର୍ଯ୍ୟନ୍ତ ତାଙ୍କୁ ଦେଖୁଛି ଗୋଟି ଚଳେଇବା ପାଇଁ କୌଣସି ଅସୁବିଧା ନାହିଁ ବୋଲି ଜଣା ପଡୁଛି। ଦ୍ୱିତୀୟରେ ୟେଡିୟୁରପ୍ପା ମଧ୍ୟ ସନ୍ତୁଷ୍ଟ ହୋଇଛନ୍ତି ଯେ ଇଭେନ ସେ ଗାଦିରୁ ଓହ୍ଲାଇ ପଡିଥିଲେ ମଧ୍ୟ ତାଙ୍କରି ଗୋଟି ଚଳନ, ତାଙ୍କରି ଇଙ୍ଗିତରେ ସବୁ କିଛି କାର୍ଯ୍ୟ ହେବ ବୋଲି ଯାହା ଏଠି ରାଜନୈତିକ ମହଲରେ ଶୁଣାଯାଉଛି, ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ରଞ୍ଜନ ଆଚାର୍ଯ୍ୟ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।